ମୋର ପୁଅ ନାହିଁ ବୋଲି କେବେ କହିବେନି। ମୋ ପୁଅ ଅନୁଭବ ମହାନ୍ତି ଅଛି। ମତେ ସେ ଆପଣେଇ ନେଲା।
ପୁଅ ହ୍ୟୁମାନ ଚାଲିଗଲା ପରେ ମୋର ଆଉ ଗୋଟିଏ ପୁଅ ଅନୁଭବ ଅଛି, ଯିଏକି ମୋତେ ଦୁଃଖ ହେଉ କି ସୁଖ ହେଉ ସବୁଥିରେ ଦେଖୁଛି। ମେଡିସିନ ନେଲ ନା ନାହିଁ, ଖାଇଛି ନା ନାହିଁ ମା କହି ଫୋନରେ ବାରମ୍ବାର ପଚାରୁଛି। କାନ୍ଦି କାନ୍ଦି ଏମିତି କହିଛନ୍ତି ହ୍ୟୁମାନଙ୍କର ମା ଶେଫାଳି ସୁନା। ଆଉ ଯେତେବେଳେ ବି ଅନୁଭବଙ୍କୁ ତାଙ୍କ ମା ପାଖରେ ଦେଖୁଛନ୍ତି, ତାଙ୍କୁ ଲାଗୁଛି ଯେମିତି ହ୍ୟୁମାନ ତାଙ୍କ ପାଖରେ ଅଛନ୍ତି ବୋଲି। ଏପଟେ ଅନୁଭବ ମହାନ୍ତି ମଧ୍ୟ ପୁଅର କର୍ତ୍ତବ୍ୟ କରୁଛନ୍ତି, ଠାକୁର ରାଣ ଖାଇଛନ୍ତି, ସେ ହ୍ୟୁମାନକୁ ଯେମିତି ବି ନ୍ୟାୟ ଦେବେ। ଏକଥା ବି କହୁଥିଲେ ହ୍ୟୁମାନଙ୍କର ମା, ମନ ପୁରା ସଫା, ତାଙ୍କ ଭିତରେ ଛନ୍ଦ କପଟ କିଛି ନାହିଁ। ପୁଅର ଦୋଷକୁ ବି ସେ ସାମ୍ନାକୁ ଆଣିଦେଉଛନ୍ତି। ହେଲେ ମା ଯାହା ନାଁରେ ସତ କଥା ଗୁଡ଼ିକ କହୁଛନ୍ତି, କାହିଁକି ସେମାନେ ସାମ୍ନାକୁ ଆସୁନାହାନ୍ତି? ଅପରାଧୀମାନେ ମିଛ ପ୍ରଚାର କରିଦେଉଛନ୍ତି, ହେଲେ ସାମ୍ନାକୁ ଆସି ସତ କହିବାର ସେମାନଙ୍କ ପାଖରେ ଦମ୍ଭ ନାହିଁ ବୋଲି କହିଛନ୍ତି ଅନୁଭବ। ଆଉ ଯେଉଁମାନେ ବି ହ୍ୟୁମାନଙ୍କ କେସ୍ ଇନଭେଷ୍ଟିଗେସନରେ ବାଟବଣା କରିବାକୁ ଚେଷ୍ଟା କରୁଥିଲେ, ସେମାନେ ଏବେ ମିଡ଼ିଆ ଭାଇମାନଙ୍କ ପାଇଁ, ମିଡ଼ିଆ ସପୋର୍ଟ ପାଇଁ ପଛଘୁଞ୍ଚା ଦେଉଛନ୍ତି। ଏହାର ମାନେ ହେଲା, ଯେଉଁମାନେ ଅର୍ପିତା, ଦିନେଶ, ସୋମେଶ ବା ହ୍ୟୁମାନଙ୍କ ସହ ଜଡ଼ିତ ଥିବା ଅପରାଧୀମାନଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରି ସେମାନଙ୍କୁ ସପୋର୍ଟ କରୁଥିଲେ, ସେମାନେ ଏବେ ଡରୁଛନ୍ତି। କାରଣ ମିଡ଼ିଆ ଭାଇମାନଙ୍କ ପାଇଁ ହ୍ୟୁମାନ ମୃତ୍ୟୁ ମାମଲା ଆଜିକୁ ପ୍ରାୟ 3 ମାସ ପାଖାପାଖି ହେଇଯିବ। ମିଡ଼ିଆ ନ୍ୟୁଜ୍ ଡେଲି କଭର କରୁଛି ଏହି କେସ୍କୁ। ଏପଟେ ଅନୁଭବ, ଜିତୁ ମଙ୍ଗରାଜ, ଜିତୁ ରାଉତ, ଆନିସ ଭାଇ, ପ୍ରମୋଦ ପରିଡ଼ା ସମସ୍ତେ ପ୍ରମାଣ ସହ ମିଡ଼ିଆ ଆଗରେ ସବୁ ସତକଥା ଖୋଲି ଦେଇଛନ୍ତି ବୋଲି ଦିନକୁ ଦିନ ଏମିତିରେ କେସ୍ ଆହୁରି ଷ୍ଟ୍ରଙ୍ଗ ହେବାରେ ଲାଗିଛି, ଯାହାଦ୍ୱାରା କି ଅପରାଧୀମାନେ ଭୟଭୀତ ହେଇ ଆଗୁଆ ଜାମିନ ପାଇଁ ଆପ୍ଲାଏ କରିଛନ୍ତି ଏବଂ ହ୍ୟୁମାନଙ୍କର ମାଙ୍କୁ ବି ସାହସ ମିଳୁଛି। ସେଥିପାଇଁ ତ ଅନୁଭବ ମିଡ଼ିଆ ନ୍ୟୁଜ୍ ବାଲାମାନଙ୍କୁ ବି ଧନ୍ୟବାଦ ଜଣାଇଛନ୍ତି। ଯେତେ ହେଲେ ବି ହ୍ୟୁମାନଙ୍କର ଅପରାଧୀମାନେ ଧରାପଡ଼ିବେ ଆଉ ଜେଲ୍ ଯିବେ ନିଶ୍ଚିତ ଭାବରେ। ପୋଲିସ ତାଙ୍କ କାମ କରୁଛି, କଡ଼ା ତଦନ୍ତ ହେଉଛି, କୌଣସି ପଲିଟିକାଲ ପ୍ରେସର ହେଉନାହିଁ। ହ୍ୟୁମାନଙ୍କର ହ୍ୱାଟ୍ସଆପ୍, ବ୍ୟାଙ୍କ ଆକାଉଣ୍ଟ ଚେକ୍ କରାଯାଉ, ସବୁ କଥା ଜଣାପଡ଼ିବ, ଏମିତି କହିଛନ୍ତି ଅନୁଭବ ମହାନ୍ତି। ଆଉ ଏ କଥା ବି କହିଛନ୍ତି କି ଯେତେବେଳେ ବି ପୋଲିସ ଅନୁଭବଙ୍କୁ ଡାକେ, ସେତେବେଳେ ଅନୁଭବ ସବୁବେଳେ କୋଅପରେଟ୍ କରିବେ କହିଛନ୍ତି। ଖାସ କରି ମିଡ଼ିଆ ଯେଉଁ ହ୍ୟୁମାନଙ୍କ ବିଷୟରେ ଡେଲି କିଛି ନା କିଛି ନ୍ୟୁଜ୍ ସଂଗ୍ରହ କରୁଛି, ଏଥିପାଇଁ କେସ୍ ବି ଷ୍ଟ୍ରଙ୍ଗ ହେବାରେ ଲାଗିଛି। ଦିନକୁ ଦିନ ହ୍ୟୁମାନଙ୍କର ଅପରାଧୀମାନଙ୍କର ସବୁ ସିକ୍ରେଟ ଖୋଲି ଯାଉଛି, ଯାହାଦ୍ୱାରା କି ପ୍ରମାଣ ବି ମିଳିଯାଉଛି। ଆଉ ଯେଉଁମାନେ ବି ଏଥିରେ ସାମିଲ ଅଛନ୍ତି, ସାମ୍ନାକୁ ସେମାନେ ଆସୁନାହାନ୍ତି, ଲୁଚୁଛନ୍ତି, ଯାହାଦ୍ୱାରା କି ପୁରା ପବ୍ଲିକ ଏମାନଙ୍କ ବିଷୟରେ ସବୁ ସିକ୍ରେଟ ଜାଣି ପାରୁଛନ୍ତି। ପୋଲିସ ତାଙ୍କ କାମ କରୁଛନ୍ତି। ସମସ୍ତଙ୍କର ଆଶା ରହିଛି ହ୍ୟୁମାନକୁ ନ୍ୟାୟ ମିଳିବ ବୋଲି ଏବଂ ଓଲିଉଡ ଜଗତରୁ କେବଳ ଅନୁଭବ ମହାନ୍ତି ହିଁ ଯିଏକି ହ୍ୟୁମାନଙ୍କ ପାଇଁ ଲଢୁଛନ୍ତି। ତାହେଲେ ଏ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ କରନ୍ତୁ।